ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ କରିବି ଦହି ପରଟା, ଦହି ଷ୍ଟଫିଂ ବାଲା ପରଟା। ସେଥିଲାଗି ମୁଁ ନେଇଛି ଅଟା, ଦହି, ଧନିଆ ପତ୍ର, ଗରମ ମସଲା ପାଉଡ଼ର, ଲଙ୍କା ପାଉଡ଼ର, ପନିର, ସିଝା ଆଳୁ ଆଉ ଧନିଆ ଗୁଣ୍ଡ। ଏବେ ଦହିରୁ ପାଣି ଲେଗିଡ଼ିବା ପାଇଁ ଦହିଟାକୁ ଅଧଘଣ୍ଟେ ଟାଙ୍ଗିଦେବି। ଏଇଟାକୁ ଟାଙ୍ଗିକି ରଖିଦେବି। ଦହିକି ଟାଙ୍ଗି ଦେଇଥିଲି, ତା ଦେହରୁ ପାଣି ବାହାରିଗଲା। ଏବେ ସବୁ ଏକା ସାଙ୍ଗେ ମିଶେଇବି। ପରଟା ଷ୍ଟଫିଂ ପାଇଁ ଏ ଦହି ୟାକୁ ଅଧଘଣ୍ଟେ ଟାଙ୍ଗିକି ରଖିଦେଇଥିଲି। ଏବେ ସବୁ ମିଶେଇବି। ତା ଦେହରେ ମିଶାଉଛି ଧନିଆ ପାଉଡ଼ର ଆଉ ଇଏ ପନିର, ଲଙ୍କା ସବୁ ଏବେ ମିଶେଇଦେବି। ସବୁ ମିକ୍ସ କରି ଲୁଣ ପକାଇ ଭଲକରି ଚକଟି ଦେଲି। ଏବେ ଏ ଷ୍ଟଫିଂ ପରଟା ପାଇଁ ରେଡ଼ି ହେଇଗଲା। ଅଟାଟା ଯେଉଁ ଚକଟା ହେଇଛି ସେଇଟା ବେଶୀ ପତଳା ହେବନି କି ମୋଟା ହେବନି, ଗୋଳା ଟିକେ ବଡ଼ ହେବ। ପିଠା ଯେମିତି ଗଢ଼ା ହୁଏ ସେମିତି ଗଢ଼ା ହେବ। ଏମିତି ପିଠା ଭଳିଆ ଗଢ଼ିଦେଲି। ମଝିରେ ଟିକେ ଖାଲି ତେଲ ଦେବି। ତାପରେ ଇଏ ଦହିବାଲା ଷ୍ଟଫିଙ୍ଗସ୍ ଏଥିରେ ଦେବି। ଟିକେ ଅଟା ଦେଇ ବେଲୁଛି। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ ଅଟଉଛି। ଦହି ପରଟା ରେଡ଼ି ହେଇଯାଇଛି। ଆପଣମାନେ ତିଆରି କରି ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।